ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 27/3/2026। ମଧୁର ସନ୍ତାନଗଣ, ଜ୍ଞାନ ସାଗର ବାବାଙ୍କ ଦ୍ୱାରା ତୁମେମାନେ ମାଷ୍ଟର ଜ୍ଞାନ ସାଗର ହୋଇଛ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମେ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ଅଟ। ପ୍ରଶ୍ନ: ସାରା ବିଶ୍ୱର ଆତ୍ମିକ ସେବା ତୁମମାନଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ, କାହିଁକି? ଉତ୍ତର: କାରଣ ତୁମକୁ ହିଁ ପରମାତ୍ମା ଶିବ ବାବାଙ୍କର ଶକ୍ତି ମିଳିଛି। ପ୍ରଥମେ ତୁମେ ଆତ୍ମାମାନଙ୍କୁ ସୁପ୍ରିମ ରୁହ, ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ଜ୍ଞାନର ଇଞ୍ଜେକ୍ସନ ଦିଆଯାଉଛି, ଯାହାଦ୍ୱାରା ତୁମେ ପାଞ୍ଚ ବିକାର ଉପରେ ନିଜେ ମଧ୍ୟ ବିଜୟ ପ୍ରାପ୍ତ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଏଇଭଳି ସେବା ଆଉ କେହି କରିପାରିବେ ନାହିଁ। କଳ୍ପ କଳ୍ପ ତୁମେମାନେ ହିଁ ଏଇଭଳି ଆତ୍ମିକ ସେବା କରୁଛ। ଓମ୍ ଶାନ୍ତି। ତୁମମାନଙ୍କୁ ସର୍ବଦା ବାବାଙ୍କ ସ୍ମୃତିରେ ହିଁ ବସିବାକୁ ହେବ, ଅନ୍ୟ କୌଣସି ଦେହଧାରୀଙ୍କ ସ୍ମୃତିରେ ନୁହେଁ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ବାସ୍ତବରେ ତାଙ୍କର ନାମ ତ ବହୁତ ସହଜ ଅଟେ, ସେ ବାବା। ସନ୍ତାନମାନେ ନିଜର ପିତାକୁ ଜାଣିନାହାନ୍ତି, ଏହା କେତେ ଆଶ୍ଚର୍ଯ୍ୟର କଥା। ଶିବ ବାବା ତ ସର୍ବୋଚ୍ଚ ଏବଂ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତାଙ୍କୁ ସମସ୍ତେ ପତିତ ପାବନ ପାଳନକର୍ତ୍ତା ନାଇଁ, ପାବନକର୍ତ୍ତା ତ ସମସ୍ତଙ୍କର ଦୁଃଖ ହର୍ତ୍ତା ମଧ୍ୟ କହୁଛନ୍ତି। କିନ୍ତୁ ସିଏ କିଏ ଏକଥା କେବଳ ତୁମେ ବିକେମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତୁମେମାନେ ତାଙ୍କର ନାତି ନାତୁଣୀ, ତେଣୁ ନିଶ୍ଚିନ୍ତ ଭାବରେ ନିଜର ପିତା ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ତ ଜାଣିଥିବ। ଏବେ ବାବାଙ୍କ ଦ୍ୱାରା ପିଲାମାନେ ସବୁକିଛି ଜାଣି ଯାଉଛନ୍ତି। ଏହା ତ ପତିତ ଦୁନିଆ ଅଟେ। ସମସ୍ତେ କଳିଯୁଗୀ ପତିତମାନଙ୍କୁ ସତ୍ୟଯୁଗୀ ପବିତ୍ର କିପରି କରୁଛନ୍ତି, ତାହା ତ କେବଳ ବିକେମାନଙ୍କ ବ୍ୟତୀତ ଆଉ କେହି ବି ଜାଣି ନାହାନ୍ତି। ଏକମାତ୍ର ବାବା ହିଁ କଳିଯୁଗର ଦୁର୍ଗତିରୁ ମୁକ୍ତ କରି ସତ୍ୟଯୁଗୀ ସଦ୍ଗତିକୁ ପ୍ରାପ୍ତ କରାଇଥାନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହୋଇଥାଏ। ତେବେ ସିଏ ନିଶ୍ଚିନ୍ତ ଭାବରେ ଭାରତକୁ ଆସିଥାନ୍ତି, କିନ୍ତୁ ଆସି କ'ଣ ଦେଉଛନ୍ତି ତାହା ଭାରତବାସୀ ଜାଣି ନାହାନ୍ତି। ପ୍ରତିବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଜ୍ଞାନର ତୃତୀୟ ନେତ୍ର ନାହିଁ, ସେଥିପାଇଁ ବାବାଙ୍କୁ ଜାଣି ନାହାନ୍ତି। ଗୀତ ନୟନହୀନକୁ ରାହ ଦିଖାଅ। ଆମେ ସବୁ ନୟନହୀନ। ଏହା ମନୁଷ୍ୟମାନଙ୍କ ଦ୍ୱାରା ରଚିତ କବିତା ବା ଗୀତ ଅଟେ। ଏହି ସ୍ଥୂଳ ନୟନ ତ ସମସ୍ତଙ୍କର ଅଛି, କିନ୍ତୁ ନିଜକୁ ନୟନହୀନ ବୋଲି କାହିଁକି କହୁଛନ୍ତି, ସେ କଥା ବାବା ବୁଝାଉଛନ୍ତି। ତୁମର ଜ୍ଞାନର ତୃତୀୟ ନେତ୍ର ନାହିଁ, ତେବେ ନିଜର ପିତାକୁ ନ ଜାଣିବା ହିଁ ଅଜ୍ଞାନତା ଅଟେ। ବାବାଙ୍କୁ ବାବାଙ୍କ ଦ୍ୱାରା ଜାଣିବା ହିଁ ହେଉଛି ଜ୍ଞାନ। ବାବା ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସମ୍ପୂର୍ଣ୍ଣ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଜ୍ଞାନର ସାଗର ସନ୍ତାନ ମାଷ୍ଟର ଜ୍ଞାନସାଗର ହୋଇଯାଉଛ। ତୃତୀୟ ନେତ୍ର ମିଳିବା ଅର୍ଥ ହିଁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ହୋଇଯିବା। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ ଯିଏକି ସତ୍ୟଯୁଗର ମାଲିକ ଥିଲେ, ଏମାନଙ୍କୁ ଏହି ବର୍ସା କିପରି ମିଳିଲା? ସେମାନେ ଏହି ସୃଷ୍ଟିକୁ କେବେ ଆସିଥିଲେ, ପୁଣି କୁଆଡ଼େ ଗଲେ, କିପରି ରାଜ୍ୟ ନେଲେ, କିଛି ବି ଜାଣିନାହାନ୍ତି। ଏହି ଦେବତାମାନେ ତ ପାବନ ଅଟନ୍ତି ନା, ତେବେ ସେମାନଙ୍କୁ ପାବନ ତ ନିଶ୍ଚିନ୍ତ ବାବା ହିଁ କରିଥିବେ। ତୁମେ ଭାରତବାସୀମାନଙ୍କୁ ବାବା ହିଁ ଆସି ବୁଝାଉଛନ୍ତି, ଯେଉଁମାନେ କି ଦେବୀ ଦେବତାଙ୍କୁ ଏବଂ ଶିବଙ୍କୁ ମାନୁଛନ୍ତି। ଶିବଙ୍କର ଜନ୍ମ ମଧ୍ୟ ଭାରତରେ ହିଁ ହୋଇଥିଲା। ଭଗବାନ ତ ସର୍ବୋଚ୍ଚ। ଶିବ ଜୟନ୍ତୀ ମଧ୍ୟ ଏଇଠାରେ ପାଳନ କରୁଛନ୍ତି। ଜଗଦମ୍ବା, ଜଗତ ପିତା ବ୍ରହ୍ମା ଏବଂ ସରସ୍ୱତୀଙ୍କର ଜନ୍ମ ମଧ୍ୟ ଏଇଠାରେ ହିଁ ହେଉଛି। ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ମଧ୍ୟ ଏଇଠାରେ ହିଁ ହୋଇଥାଏ। ସେଇମାନେ ହିଁ ରାଧାକୃଷ୍ଣ ଅଟନ୍ତି। ଏକଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। କହୁଛନ୍ତି, ହେ ପତିତ ପାବନ ଆସ, ତେବେ ନିଶ୍ଚିନ୍ତ ସମସ୍ତେ ପତିତ। ସାଧୁ ସନ୍ଥ ଋଷି ମୁନି ଆଦି ସମସ୍ତେ ଡାକୁଛନ୍ତି, ଆତ୍ମାକୁ ପାବନ କରିବା ପାଇଁ ଆସ। ଅନ୍ୟପଟେ ପୁଣି ପାପ ଧୋଇବା ପାଇଁ କୁମ୍ଭମେଳା ଆଦିକୁ ଯାଉଛନ୍ତି। ଭାବୁଛନ୍ତି ଗଙ୍ଗା ହେଉଛି ପତିତ ପାବନୀ। ଯଦି ଡାକୁଛ ହେ ପତିତ ପାବନ ଆସ, ତେବେ ମନୁଷ୍ୟ କିପରି କାହାକୁ ପାବନ କରିପାରିବେ? ବାବା ବୁଝାଉଛନ୍ତି, ତୁମେ ପ୍ରଥମ ଦେବୀ ଦେବତା ଧର୍ମର ଥିଲ।
ସେତେବେଳେ ସମସ୍ତେ ପାବନ ଥିଲ, ଏବେ ପତିତ ହୋଇଯାଇଛ। ଏକଥା ମଧ୍ୟ କହୁଛନ୍ତି ଯେ ରାସ୍ତା ଦେଖାଅ ପ୍ରଭୁ। ତେବେ କେଉଁ ରାସ୍ତା? କହୁଛନ୍ତି, ବାବା, ଆମକୁ ଜୀବନ ମୁକ୍ତିର ରାସ୍ତା ଦେଖାଅ। ଆମ ଭିତରେ ପାଞ୍ଚ ବିକାର ଭରି ରହିଛି। ବାବା, ଆମେ ଯେତେବେଳେ ସବୁ ସ୍ୱର୍ଗରେ ଥିଲୁ, ସେତେବେଳେ ନିର୍ବିକାରୀ ଥିଲୁ। ଏବେ ବିକାରୀ ପତିତ ହୋଇଯାଇଛୁ। ଏହାର କିଛି ରହସ୍ୟ ତ ଶୁଣାଅ। ଏହା କୌଣସି ମନ ଗଢ଼ା କାହାଣୀ ନୁହେଁ। ବାବା ବୁଝାଉଛନ୍ତି, ଏହା ହିଁ ଶ୍ରୀମଦ୍ ଭଗବତ ଗୀତା ଅଥବା ପରମାତ୍ମାଙ୍କ ଦ୍ୱାରା ଶୁଣାଯାଇଥିବା ଗୀତା ଅଟେ। ନିରାକାର ଭଗବାନ ହିଁ ପତିତମାନଙ୍କୁ ପାବନ କରିଥାନ୍ତି, ତେଣୁ ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ଏତେ ବଡ଼ ବଡ଼ ଗୁରୁମାନେ ଥାଇ ମଧ୍ୟ ଭାରତ ଏତେ ପତିତ କଉଡ଼ି ଭଳି କାହିଁକି ହୋଇଯାଇଛି? ଏହା କାଲିର କଥା, ଯେବେ କି ଭାରତ ସ୍ୱର୍ଗ ଥିଲା। ବାବା ହିଁ ଭାରତକୁ ସ୍ୱର୍ଗର ଉପହାର ଦେଇଥିଲେ। ପତିତ ଭାରତବାସୀମାନଙ୍କୁ ଆସି ରାଜଯୋଗ ଶିକ୍ଷା ଦେଇ ପବିତ୍ର କରିଥିଲେ। ତ ପୁଣି ବାବା ଏବେ ପିଲାମାନଙ୍କ ପାଖକୁ ସେବାଧାରୀ ହୋଇ ଆସିଛନ୍ତି। ତ ବାବା ହେଲେ ଆତ୍ମିକ ସେବାଧାରୀ, ବାକି ସବୁ ମନୁଷ୍ୟ ମାତ୍ରକ ହେଲେ ଶାରୀରିକ ସେବାଧାରୀ। ସନ୍ନ୍ୟାସୀମାନେ ମଧ୍ୟ ଶାରୀରିକ ସେବାଧାରୀ ଅଟନ୍ତି। ସେମାନେ ପୁସ୍ତକ ଶାସ୍ତ୍ର ଆଦି ଶୁଣାଇଥାନ୍ତି। ବାବା କହୁଛନ୍ତି, ମୁଁ ନିରାକାର ସାକାର ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ପିଲାମାନଙ୍କୁ ବୁଝାଉଛି। ହେ ଭାରତବାସୀ ପିଲାମାନେ, ଦେଖ, ଆତ୍ମାର ପିତା ଆତ୍ମାମାନଙ୍କୁ ଆସି ବୁଝାଉଛନ୍ତି। ବ୍ରହ୍ମା ଶୁଣାଉନାହାନ୍ତି, କିନ୍ତୁ ନିରାକାର ପିତା ଏହି ଶରୀର ଆଧାର ନେଉଛନ୍ତି। ଶିବଙ୍କର ତ ନିଜର ଶରୀର ନାହିଁ। ଶାଳଗ୍ରାମ ଆତ୍ମାମାନଙ୍କ ତ ନିଜର ଶରୀର ଅଛି, ଯେଉଁମାନେ କି ପୁନର୍ଜନ୍ମରେ ଆସି ଆସି ପତିତ ହୋଇଯାଉଛନ୍ତି। ଏବେ ତ ସାରା ଦୁନିଆ ପତିତ। ଏଠାରେ ତ କେହି ଜଣେ ବି ପବିତ୍ର ନାହାନ୍ତି। ତୁମେମାନେ ସତପ୍ରଧାନ ଥିଲ, ପୁଣି ବିକାରର ଖାଦ ମିଶିବା କାରଣରୁ ସତ ଅବସ୍ଥାରୁ ରଜ ତମକୁ ଆସିଛ। ତୁମେ ଭାରତବାସୀମାନଙ୍କ ନିକଟରେ ଶିବବାବା ଆସି ଶରୀର ଧାରଣ କରୁଛନ୍ତି, ଯାହାକୁ ଭାଗୀରଥ ମଧ୍ୟ କହୁଛନ୍ତି। ମନ୍ଦିରରେ ଶଙ୍କରଙ୍କର ଚିତ୍ର ଦେଖାଉଛନ୍ତି, କାରଣ ସେମାନେ ଶିବ ଶଙ୍କରକୁ ଏକ ବୋଲି ଭାବି ନେଇଛନ୍ତି। ଏକଥା ବୁଝିନାହାନ୍ତି ଯେ ଶିବ ତ ନିରାକାର ଏବଂ ଶଙ୍କର ଆକାରୀ ଅଟନ୍ତି। ତେବେ ଶିବ ଶଙ୍କରକୁ ଏକାଠି କିପରି କହୁଛ? ଆଚ୍ଛା, ପୁଣି ବୃଷଭ ବଳଦ ଉପରେ ଆରୋହଣ କିଏ କରୁଛନ୍ତି, ଶିବ ନା ଶଙ୍କର? ସୂକ୍ଷ୍ମ ଲୋକରେ ବୃଷଭ କେଉଁଠୁ ଆସିଲା? ଶିବ ତ ବ୍ରହ୍ମଲୋକରେ ରୁହନ୍ତି ଏବଂ ଶଙ୍କର ରୁହନ୍ତି ସୂକ୍ଷ୍ମ ଲୋକରେ। ବ୍ରହ୍ମଲୋକରେ ସମସ୍ତ ଆତ୍ମାମାନେ ମଧ୍ୟ ଅଛନ୍ତି। ସୂକ୍ଷ୍ମ ଲୋକରେ ତ କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ସେଠାରେ କୌଣସି ଜୀବଜନ୍ତୁ ନାହାନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ତୁମେ ପିଲାମାନେ ନିଜର ଜନ୍ମକୁ ଜାଣିନାହଁ। ସତ୍ୟଯୁଗରୁ ଆରମ୍ଭ କରି ତୁମେ କେତେ ଜନ୍ମ ନେଇଛ? 84 ଜନ୍ମ। ବର୍ତ୍ତମାନ ଏହା ହେଉଛି ଶେଷ ଜନ୍ମ। ଭାରତ ଯିଏକି ଅମରଲୋକ ପାବନ ଥିଲା, ତାହା ଏବେ ମୃତ୍ୟୁଲୋକ ପତିତ ହୋଇଯାଇଛି। ସମସ୍ତଙ୍କର ସଦ୍ଗତି ଦାତା ଜଣେ ନା? ରୁଦ୍ରମାଳା ମଧ୍ୟ ପରମପିତା ପରମାତ୍ମା ଶିବଙ୍କର। ଶ୍ରୀ ଶ୍ରୀ 108 ରୁଦ୍ରମାଳା କୁହାଯାଏ। ତେବେ ସମସ୍ତେ ଶିବଙ୍କ ଗଳାର ହାର ଅଟନ୍ତି। ବାବା ତ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ବର୍ଷା ଦେଉଛନ୍ତି। ଲୌକିକ ପିତାଙ୍କ ଠାରୁ ହଳଧର ବର୍ଷା ମିଳିଥାଏ, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ ବୋଲି ଭାବିଥାନ୍ତି। ବାବା କହୁଛନ୍ତି, ତୁମର ଏଇ ଦୁନିଆର ସୁଖ ନିଶ୍ଚିନ୍ତ କାକ ବିଷ୍ଠା ସମାନ ଅଟେ। ବାବା ହିଁ ଏଠାକୁ ଆସି ଜ୍ଞାନ ଆଧାରରେ ପତିତମାନଙ୍କୁ ପାବନ ବା କଣ୍ଟାକୁ ଫୁଲ କରୁଛନ୍ତି। ଏହା ଗୀତାର ଜ୍ଞାନ ଅଟେ। ଏହି ଜ୍ଞାନକୁ କେହି ମନୁଷ୍ୟ ବୁଝାଇ ପାରିବେ ନାହିଁ। ଜ୍ଞାନ ସାଗର ପତିତ ପାବନ ବାବା ହିଁ ବୁଝାଇ ପାରିବେ। ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି, ଯାହାକି ତୁମେମାନେ ନେଉଛ। ତୁମେ ହିଁ କେବଳ ସଦ୍ଗତି ଆଡ଼କୁ ଯାଉଛ। ଏବେ ତ ତୁମେମାନେ ସଙ୍ଗମ ଯୁଗରେ ଅଛ, ସେମାନେ କଳିଯୁଗରେ ଅଛନ୍ତି। ଏବେ ହେଲା କଳିଯୁଗର ଅନ୍ତିମ ସମୟ। ମହାଭାରତ ଲଢ଼ାଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। 5000 ବର୍ଷ ପୂର୍ବ ମଧ୍ୟ ଯେତେବେଳେ ତୁମେ ରାଜଯୋଗ ଶିକ୍ଷା ନେଉଥିଲ, ସେତେବେଳେ ମଧ୍ୟ ପୁରୁଣା ଦୁନିଆ ରୂପୀ ପାଳ ଗଦାକୁ ନିଆଁ ଲାଗିଥିଲା। ଏଇଭଳି ଲକ୍ଷ୍ମୀନାରାୟଣ ହେବା ପାଇଁ ଏବେ ତୁମେମାନେ ରାଜଯୋଗ ଶିଖୁଛ। ବାକି ସବୁ ହେଲା ଭକ୍ତି ମାର୍ଗ। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ସ୍ୱର୍ଗର ଦ୍ୱାରା ଖୋଲୁଛନ୍ତି। ବାବା କହୁଛନ୍ତି, ଏ ଶିବଶକ୍ତି ଭାରତ ମାତା ମାନେ ତ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛନ୍ତି। ତୁମେମାନେ ହେଉଛ ଶିବ ଶକ୍ତି ଭାରତ ମାତା, ଯିଏକି ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ତୁମେମାନେ ଶିବଙ୍କର ହିଁ ସନ୍ତାନ ଅଟ, ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରୁଛ। ଶିବଙ୍କ ଠାରୁ ଶକ୍ତି ନେଇ ପାଞ୍ଚ ବିକାର ରୂପୀ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେମାନେ 5000 ବର୍ଷ ପୂର୍ବେ ମଧ୍ୟ ଭାରତରେ ଆତ୍ମିକ ସେବା କରିଥିଲ। ଦୁନିଆର ସମାଜସେବୀମାନେ ଶାରୀରିକ ସେବା କରୁଛନ୍ତି। ଏହା ହେଲା ଆତ୍ମିକ ସେବା। ପରମପିତା ଆସି ଆତ୍ମାମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଦେଉଛନ୍ତି, ଅର୍ଥାତ୍ ରାଜଯୋଗର ପାଠ ପଢ଼ାଉଛନ୍ତି। ଏସବୁ କଥା ଆତ୍ମା ହିଁ ଶୁଣୁଛି। ତୁମେମାନେ ଆତ୍ମା ଅଟ, ତୁମେ ହିଁ 84 ଜନ୍ମ ନେଉଛ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛ। 84 ଜନ୍ମ ନେଇ 84 ମା ବାପା କରିଛ। ତ ସତ୍ୟଯୁଗ ତ୍ରେତୟା ଯୁଗରେ ତୁମେମାନେ ସ୍ୱର୍ଗର ସୁଖ ପାଇଥିଲ। ଏବେ ପୁଣି ବେହଦର ବାବାଙ୍କ ଦ୍ୱାରା ସୁଖର ବର୍ଷା ନେଉଛ। ନିଶ୍ଚିନ୍ତ ଭାବରେ ଭାରତରେ ହିଁ ଲକ୍ଷ୍ମୀନାରାୟଣ ରାଜ୍ୟ ଥିଲା। ସେଠାରେ ଅସୁର ଆଦି କେହି ନଥିଲେ। ତୁମେ ଜାଣିଛ, ଏବେ ଏହି ପୁରୁଣା ଦୁନିଆକୁ ନିଆଁ ଲାଗିବ। ମୁଁ ଆସି ଜ୍ଞାନଯଜ୍ଞ ରଚନା କରୁଛି, ଯାହାଦ୍ୱାରା ତୁମେ ସବୁ ପବିତ୍ର ଦେବତା ହେଉଛ। ହଜାର ହଜାର ଆତ୍ମା ଅଛନ୍ତି, ଯେଉଁମାନେ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି। ବାବା ପିଲାମାନଙ୍କର ସଦ୍ଗତି କରିବା ପାଇଁ ଆସିଛନ୍ତି। ତୁମମାନଙ୍କୁ କଣ୍ଟାରୁ ଫୁଲ କରିଛନ୍ତି। ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ଡ୍ରାମାକୁ, ଶିବବାବାଙ୍କର କିପରି ପାଠ ଚାଲିଛି, ସବୁକିଛି ଜାଣିପାରୁଛ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ସମ୍ପର୍କ କ'ଣ ତାହା ମଧ୍ୟ ଜାଣିଛ। ଭକ୍ତିରେ ଦେଖାଉଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କାରଣ ବ୍ରହ୍ମା ହିଁ ସେଠାରେ ଯାଇ ବିଷ୍ଣୁ ହେଉଛନ୍ତି। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେଉଛନ୍ତି। ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ 5000 ବର୍ଷ ଲାଗିଲା। ଏକଥା କେବଳ ତୁମକୁ ଜଣାଅଛି। ତୁମ ବ୍ରାହ୍ମଣମାନଙ୍କର ନାଭି କମଳରୁ ବିଷ୍ଣୁପୁରୀର ପ୍ରକଟ ହେଉଛି। ସେମାନେ ତ କେବଳ ଚିତ୍ର ତିଆରି କରିଦେଉଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ପୁଣି ସମସ୍ତ ବେଦଶାସ୍ତ୍ର ସାର କଥା ଶୁଣାଇଲେ। ଏବେ ତୁମେ ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ସାର କଥାକୁ ଜାଣୁଛ। ବାବା କହୁଛନ୍ତି, ମୁଖ୍ୟ ଧର୍ମଶାସ୍ତ୍ର ହେଲା ଚାରୋଟି। ପ୍ରଥମ ଦୈବୀ ଧର୍ମର ଶାସ୍ତ୍ର ହେଲା ଗୀତା। ଗୀତା କିଏ ଶୁଣାଇଛନ୍ତି? ଶିବ ବାବା। ଜ୍ଞାନର ସାଗର, ପତିତ ପାବନ, ସୁଖର ସାଗର ଶିବ ବାବା ହିଁ ଅଟନ୍ତି। ସିଏ ଆସି ଭାରତକୁ ସ୍ୱର୍ଗ କରିଥିଲେ, ନା କି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତ ମୋ ଦ୍ୱାରା ଜ୍ଞାନ ଶୁଣି ପୁନର୍ବାର ଶ୍ରୀକୃଷ୍ଣ ହେଲେ। ତେବେ ଏହା ଗୁପ୍ତ କଥା ହେଲା ନା? ନୂଆ ନୂଆ ପିଲାମାନେ ଏହିସବୁ କଥାକୁ ବୁଝିପାରିବେ ନାହିଁ। ଶିବ ବାବା ହିଁ ସ୍ୱର୍ଗର ସ୍ଥାପନା କରିଥିଲେ, ଯେଉଁଠାରେ ଏ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରୁଥିଲେ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ବାବା କହୁଛନ୍ତି, ଏଇ ମୃତ୍ୟୁଲୋକ ଦୁଃଖ ଧାମରେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ଭାରତ ଅମରଲୋକ ଥିଲା, ସେଠାରେ ଦୁଃଖର ନାମ ନଥିଲା। ଭାରତ ପରିସ୍ଥାନ ଥିଲା, ଏବେ କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମି ପାଲଟି ଯାଇଛି। ପୁଣି ପରିସ୍ଥାନ ହେବ। ଏସବୁ ହେଲା ବୁଝିବାର କଥା। ଏହା ହେଲା ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଏହା କୌଣସି ସନ୍ନ୍ୟାସୀମାନଙ୍କର ସତ୍ସଙ୍ଗ ନୁହେଁ, ଯେଉଁଠି ଶାସ୍ତ୍ର ଶୁଣାଯାଉଛି। ଏସବୁ କଥାକୁ କେହି ନୂଆ ବୁଝିପାରିବେ ନାହିଁ ଯେ ପର୍ଯ୍ୟନ୍ତ 7 ଦିନ କୋର୍ସ ନ କରିଛନ୍ତି। ବର୍ତ୍ତମାନ ତ ସବୁ ମନୁଷ୍ୟ ମାତ୍ରକେ ଭକ୍ତ ଅଟନ୍ତି। ସେମାନଙ୍କର ଆତ୍ମା ମଧ୍ୟ ତାଙ୍କୁ ହିଁ ସ୍ମରଣ କରୁଛି। ସମସ୍ତେ ସେ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଶ୍ରୀମତ ଆଧାରରେ ଭାରତର ସଚ୍ଚା ସଚ୍ଚା ଆତ୍ମିକ ସେବା କରିବାକୁ ହେବ। ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେଇ ପାଞ୍ଚ ବିକାରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। 2 ନମ୍ବର, ମନୁଷ୍ୟରୁ ଦେବତା ହେବା ପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଜ୍ଞାନକୁ ଜୀବନରେ ଧାରଣ କରି କଣ୍ଟାରୁ ଫୁଲ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ କରିବାକୁ ପଡ଼ିବ। ବରଦାନ: ବିନା ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଆକାରୀ ଲାଇଟ୍ ରୂପଧାରୀ ଭବ। ବିନା ସମୟରେ ପରୀକ୍ଷାରେ ପାସ୍ ହେବା ପାଇଁ ବା ସର୍ବ ପରିସ୍ଥିତି ଗୁଡ଼ିକକୁ ସାମ୍ନା କରିବା ପାଇଁ ଆକାରୀ ଲାଇଟ୍ ରୂପଧାରୀ ହୁଅ। ଯଦି ଚାଲିବା ବୁଲିବା ସମୟରେ ଲାଇଟ୍ ହାଉସ୍ ହୋଇଯିବ, ତେବେ ତୁମମାନଙ୍କର ଏହି ରୂପ ଅର୍ଥାତ୍ ଶରୀର ଦେଖାଯିବ ନାହିଁ। ଯେପରି କୌଣସି ଅଭିନୟ କରିବା ସମୟରେ ସେଇ ଅନୁରୂପକ ବସ୍ତ୍ର ଧାରଣ କରିଥାନ୍ତି ଏବଂ କାର୍ଯ୍ୟ ସମାପ୍ତ ହେବା ପରେ ବସ୍ତ୍ରକୁ ଓହ୍ଲାଇ ଦିଅନ୍ତି, ସେହିପରି ଗୋଟିଏ ସେକେଣ୍ଡ ଭିତରେ ଧାରଣ କର ଏବଂ ଆଉ ଗୋଟିଏ ସେକେଣ୍ଡରେ ତାଠାରୁ ଅଲଗା ହୋଇଯାଅ। ଯେତେବେଳେ ଏଇଭଳି ଅଭ୍ୟାସ ହୋଇଯିବ, ସେତେବେଳେ ଦେଖିଲା ବାଲା ଅନୁଭବ କରିବେ ଯେ ଇଏ ଲାଇଟ୍ର ବସ୍ତ୍ରଧାରୀ ଅଟନ୍ତି, ଲାଇଟ୍ ହିଁ ୟାଙ୍କର ଶୃଙ୍ଗାର ଅଟେ। ସ୍ଲୋଗାନ: ଉମଙ୍ଗ ଉତ୍ସାହର ଡେଣା ଯଦି ସର୍ବଦା ସାଥିରେ ରହିଥିବ, ତେବେ ସବୁ କାର୍ଯ୍ୟରେ ସଫଳତା ସହଜରେ ମିଳିଯିବ। ଅବ୍ୟକ୍ତ ଇଶାରା: ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯେହେତୁ ବାବା ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କର ହାତ ଧରିଲା ବାଲା ମଧ୍ୟ ନିଶ୍ଚିତ ପହଞ୍ଚିଯିବେ, ଏହି ବିଶ୍ୱାସ ରଖ। ହୁଏତ ନିଜେ ଦୁର୍ବଳ ବି ହୋଇଥାଇପାର, କିନ୍ତୁ ତୁମର ସାଥୀ ତ ମଜବୁତ ଅଟନ୍ତି ନା, ସେଥିପାଇଁ ପାରି ହୋଇଯିବା ସୁନିଶ୍ଚିତ ଅଟେ। ସର୍ବଦା ଏହି ସ୍ମୃତିରେ ରହୁ ଯେ ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ରତନ ଅଟେ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଆଗକୁ ବଢ଼ି ଚାଲ। ବିଶେଷ ସୂଚନା: ଆଜି ପ୍ରାୟ ବାପଦାଦାଙ୍କର ଅତି ସ୍ନେହୀ, ଦେଶ ବିଦେଶର ସର୍ବ ବ୍ରାହ୍ମଣ ପରିବାରର ଜାନ ଜୀବନ, ଆମ ସମସ୍ତଙ୍କର ହୃଦୟରେ ରାଜ୍ୟ କରୁଥିବା ମିଠି ଦାଦି ଜାନକୀଜୀଙ୍କର ପୁଣ୍ୟତିଥି ଦିବସ। ଦାଦିଜୀ 104 ବର୍ଷ ବୟସ ପର୍ଯ୍ୟନ୍ତ ବିଦେହୀ ଏବଂ ଜୀବନମୁକ୍ତ ସ୍ଥିତିରେ ରହି ଜ୍ଞାନଦାନ କରିବା ସହିତ ଗୁଣଦାନ କରି ପୁରା ପରିବାରର ଅଲୌକିକ ପାଳନା କରିଛନ୍ତି। ତାଙ୍କର ସାରା ତ ଗର୍ବିତ ଅନେକ ଜ୍ଞାନର ଗୁହ୍ୟ ରହସ୍ୟଯୁକ୍ତ କ୍ଲାସ୍ ସମସ୍ତଙ୍କର ମାର୍ଗଦର୍ଶନ କରି ଆସିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଛତ୍ରଛାୟା ଏବଂ ତାଙ୍କ ଦ୍ୱାରା ମିଳୁଥିବା ବହୁମୂଲ୍ୟ ଶିକ୍ଷା ଗୁଡ଼ିକ ଅନେକ ବ୍ରହ୍ମାବଂଶୀୟଙ୍କ କାନରେ ବାଜୁଛି। ଦାଦିଜୀ ସତ୍ୟତା, ସ୍ୱଚ୍ଛତା ଏବଂ ସରଳତାର ପ୍ରତିମୂର୍ତ୍ତି ଥିଲେ। ଦାଦିଜୀଙ୍କ ଦ୍ୱାରା ମିଳିଥିବା ଅନେକ ବହୁମୂଲ୍ୟ ଶିକ୍ଷା ଭିତରୁ କିଛି ଶିକ୍ଷା ଲେଖୁଅଛୁ। ସମସ୍ତଙ୍କୁ ଏହି ଶିକ୍ଷା ଗୁଡ଼ିକ ନିଜ ଜୀବନରେ ଧାରଣ କରିବାକୁ ହେବ। 1 ନମ୍ବର, ନିଜର ସୂକ୍ଷ୍ମ ଅଭିମାନକୁ ପରଖି ତାକୁ ଯେତେ ଶୀଘ୍ର ସମାପ୍ତ କରିବା ହିଁ ନିଜ ଉପରେ ଆଶୀର୍ବାଦ କରିବା। 2 ନମ୍ବର, ଅଧିକ ଭାବିବା, କହିବା ଏବଂ ଚିନ୍ତା କରିବା ଦ୍ୱାରା ଶକ୍ତି ଖର୍ଚ୍ଚ ହୋଇଥାଏ। ତେଣୁ ନୀରବତାରେ ରୁହ, ତେବେ ଶକ୍ତି ଜମା ହେବ। 3 ନମ୍ବର, କାହାରି ଭୁଲକୁ ନିଜ ବୁଦ୍ଧିରେ ରଖ ନାହିଁ। ବୁଦ୍ଧିକୁ ସ୍ୱଚ୍ଛ ରଖିଲେ ହିଁ ଶାନ୍ତିରେ ରହିପାରିବ। 4 ନମ୍ବର, ବୁଦ୍ଧିମାନ ହୋଇ ବ୍ୟର୍ଥ ବା ନକାରାତ୍ମକକୁ ନେଗେଟିଭ ସମାପ୍ତ କରିଦିଅ, ତେବେ ଶାନ୍ତିପ୍ରିୟ ହୋଇଯିବ। 5 ନମ୍ବର, ଯଦି ବାବାଙ୍କ ଠାରୁ ପୁରସ୍କାର ନେବାର ଅଛି, ତେବେ ନିୟମ ଅନୁସାରେ ଚାଲ, ଟିକିଏ ବି କାହା ସହିତ ମମତ୍ୱ ରଖ ନାହିଁ। 6 ନମ୍ବର, କର୍ମ ଏବଂ ସମ୍ବନ୍ଧରେ ପରିଚୟ ଗୁଣ ଗୁଡ଼ିକ ଜଣା ପଡ଼ିଥାଏ, ତେଣୁ କର୍ମରେ ଆତ୍ମିକତା ଏବଂ ସମ୍ବନ୍ଧରେ ସତ୍ୟତା ରହୁ। 7 ନମ୍ବର, ନମ୍ରତା ଏବଂ ସତ୍ୟତାକୁ ନିଜର ସାଥୀ କରିନିଅ, ତେବେ ପ୍ରତ୍ୟେକ କଥା ସଠିକ୍ ହୋଇଯିବ। 8, ସ୍ନେହ ମାଗିବା ପରିବର୍ତ୍ତେ ସ୍ୱମାନେ ରୁହ ଏବଂ ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ସ୍ନେହର ପାତ୍ର ହୋଇଯିବ। 9, ଯିଏ ସତ୍ୟବାଦୀ, ସ୍ୱଚ୍ଛବାଦୀ ଏବଂ ସେବାଧାରୀ ଅଟନ୍ତି, ସେ ପରମାତ୍ମାଙ୍କର ପ୍ରିୟପାତ୍ର ଅଟନ୍ତି। 10, ସେବା କରିବା ସମୟରେ ଡବଲ ଲାଇଟ୍ ହୋଇ ରହିବା, ଏହା ହିଁ ସବୁଠାରୁ ବଡ଼ ସେବା। 11, ବଡ଼ କଥାକୁ ଛୋଟ କରିଦିଅ, ତେବେ ଶୂଳି ମଧ୍ୟ କଣ୍ଟା ହୋଇଯିବ। 12, ଚିନ୍ତନ ସାଧନାର ହସ୍ତକ୍ଷେପ କରିଥାଏ ଏବଂ ସିମରଣ ସାଧନା ଦ୍ୱାରା ସିଦ୍ଧି ପ୍ରାପ୍ତି କରାଇଥାଏ। 13, ଖୁସିର ଖଜାନା ଯଦି ସର୍ବଦା କାୟମ ରଖିବାକୁ ଚାହୁଁଛ, ତେବେ ସକାରାତ୍ମକ ଚିନ୍ତନର ଉପାୟ ଶିଖ। 14, ବର୍ତ୍ତମାନର ସ୍ଥିତି ହିଁ ଅନ୍ତିମ ସମୟରେ କାମରେ ଆସିବ, ସେଥିପାଇଁ ନିଜର ସ୍ଥିତିକୁ ନିର୍ମାଣ କରିବା ଉପରେ ଧ୍ୟାନ ଦିଅ। 15, ମନୋବଳ ଏପରି ଭାବ ବଢ଼ାଇ ଦିଅ, ଯାହାଦ୍ୱାରା ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେଇପାରିବ। 16, ଅପବିତ୍ରତାରୁ ମୁକ୍ତ ହେବାକୁ ହେଲେ ଆନ୍ତରିକ ବୈରାଗୀ ବୃତ୍ତିକୁ ଧାରଣ କର। ଆଚ୍ଛା, ଓମ୍ ଶାନ୍ତି।